ଜିଲ୍ଲାର କେସିଙ୍ଗା ବ୍ଲକ ପାଷ୍ଟିଗୁଡିର ନୂତନ ଅଫିସ ଗୃହ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗ୍ରାମ ପଞ୍ଚାୟତ ସରପଞ୍ଚ ଲୋକନାଥ ନାୟକ, ସମ୍ମାନିତ ଅତିଥି ଭାବରେ ତନ୍ମୟା ସାହୁ, ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଅନ୍ନ ନାୟକ ଏବଂ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର। ପ୍ରତ୍ୟେକ ଗ୍ରାମର ଅନେକ ବୁଦ୍ଧିଜୀବୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ ଏବଂ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ଆକାଶ କୁମାର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋ ନାଁ ଆକାଶ କୁମାର ସାହୁ, ମୁଁ ପାଷ୍ଟିଗୁଡ଼ି ଗ୍ରାମ ପଞ୍ଚାୟତର ପିଓ। ଦୀର୍ଘ 20-30 ବର୍ଷ ପୁରୁଣା ବିଲ୍ଡିଂରେ ଚାଲିଥିଲା। ବର୍ଷା ଦିନରେ ଆମେ ବହୁତ ହଇରାଣ ହେଉଥିଲୁ। ଆଉ ବିଗତ ଦିନମାନଙ୍କରେ ଯେନ୍ ବଳକା ପଇସା ଥିଲା SFC CFC ଯୋଜନାରୁ, ତାକୁ ନେଇକିନା ଆମେ ପର୍ଯ୍ୟାୟକ୍ରମେ ଆକ୍ସନ୍ ପ୍ଲାନ୍ରେ ରଖିକିନା ଆଜି ଆମ ବିଲ୍ଡିଂଟା କମ୍ପ୍ଲିଟ୍ ହେଇଯାଇଛେ। ଆଉ ଆଜି ତାର ଆମ ସ୍ଥାନୀୟ ସରପଞ୍ଚ, ସମସ୍ତ ୱାର୍ଡ ସଭ୍ୟ ତଥା ଆମର ତିନି ଗୋଟି ଗାଁର ଭଦ୍ର ବ୍ୟକ୍ତିଙ୍କୁ ନେଇ ଆଜି ଆମେ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରିଥିଲୁ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।